ମୁଁ ଆଗରପୁରରେ ମୋର ଭାଇ ପବିତ୍ର ମେହେର ଆଉ ମୋ ନାଁ ସୁବ୍ରତ ମେହେର। ଆମର ଜିଲ୍ଲା ହେଲା ବଲାଙ୍ଗୀର ଜିଲ୍ଲା। ଆଉ ବରଗଡ଼ ଡିଷ୍ଟ୍ରିକ୍ଟ ଆସିକି ସେ ମାର୍କେଟିଂ କରବାର୍ ଲାଗି ଆସିଥିଲା। ଆଉ ସକାଳୁ ଯାଇଛେ ଯେ ସନ୍ଧ୍ୟା ତକ୍ ନି ଫିରବାର୍ ତାଲେ। ଆମେ 9 ବଜେ ଦେଖଲୁ, 10 ବଜେ ଦେଖଲୁ, 11 ଯେତେବେଲେ ବାହାରିଲା ଦେଖଲୁ ଯେ ଘବରାଲୁ ଘରେ କାହିଁ ଗଲା କାଣା ନାଇଁ ବୋଲିକିରି। ବେଲେ ତାର୍ ମୋବାଇଲଟା ଘରୁ ଛାଡ଼ିକିରି ପଲେଇଛେ। ଆମେ ତାର୍ ସହ ସମ୍ପର୍କ ବି କରି ନାଇଁ ହେବାର୍। ବେଲେ ଆମେ ଗାଡ଼ି ବାହାର କରି ସବୁଆଡ଼େ ନୋଡ଼ା ଖୋଜା କଲୁ। ବାଟେ ଘାଟେ ଯେତେ ଟ୍ରାଫିକ୍ ପୋଲିସ ମାନେ ବି ଅଛନ୍, ତାଙ୍କର୍ ସାଙ୍ଗେ ବି ଆମେ କଣ୍ଟାକ୍ଟ ରଖ୍ଲୁ ଯେ କିଏ କିଛି ନି ଜାନି, ଆକ୍ସିଡେଣ୍ଟ ପାତି କିଛି ନି, କିଛି ଅସୁବିଧା ନି ହୁଏ ବୋଲି କହିଲେ। ବୋଇଲେ ଆମେ ଆସିକି ଟାଉନ୍ ଥାନାକେ ଗଲୁ ବଲାଙ୍ଗୀର ବରଗଡ଼ର, ସେନ କମ୍ପ୍ଲେନ୍ ଦେଲୁ। ସେନ ଦେଇ ସାରିଲା ପରେ ଆମେ ଫେର୍ ଆମ ଡାକ୍ତରଖାନା ହସ୍ପିଟାଲ ଗଲୁ। ସେନ ଆମର୍ ଏମର୍ଜେନ୍ସି କ୍ୱାର୍ଟରକେ ଯାଇକି ସେନ ଖୋଜାଖୋଜି କଲୁ। 200 300 ଲୋକ ଲିଷ୍ଟ ଥିଲା, ସମସ୍ତଙ୍କ ଲିଷ୍ଟ ଆମ ସାର୍ ଦେଖିକିରି ଆମେ ସବୁ ଚେକ୍ କଲୁ। କିଛି ତାର୍ ନାଁ କିଛି ନି କି ତାର୍ ପତାପତି କିଛି ନି ମିଳିଲା। ତାପରେ ଆମେ କାଣା କରସୁଁ ବୋଲୁ ଫେରିକା ଘରକେ ଗଲୁ। ସକାଳ 5 ବାଜିଲା। ଫେରିକା ଆଗରପୁରକେ ଯାଇକିରି ଆଗରପୁର ଫାଣ୍ଡିରେ ଆମେ ଫେରିକା କମ୍ପ୍ଲେନ୍ କରୁ। କମ୍ପ୍ଲେନ୍ କରି ସାରିଲା ପରେ ଫେରିକା ସେ ଆଜ୍ଞା ଦେଖିଲେ ଆର୍ ଫେରିକା ଆମେ ବରଗଡ଼ ଆସିଛୁ। ବରଗଡ଼ ଆସିକି ସବୁ CCTV camera footage ମାନଙ୍କୁ ଦେଖିଲୁ। ଯେ ବିଜେପୁର ପେଟ୍ରୋଲ ଟାକି ଇଣ୍ଡିଆନ୍ ପେଟ୍ରୋଲ ଟାକି ସେନ ଦେଖିଲୁ ଯେ 9ଟା 51 ମିନିଟ୍ ଭିତରେ ସେ ପାସ୍ କରିଛେ। ଆମେ ତାର ଫଟୋଜ ବି ଆମେ ରଖିଛୁ। ଆଉ ଫେରିକି ଆସିକି ସଦର ଥାନାକେ ଗଲୁ। ସଦର ଥାନା ନ କହିଲୁ, ସେମାନେ ବୋଲେ ଟାଉନ୍ ଥାନାକେ ଯାଅ ବୋଲେ ଟାଉନ୍ ଥାନାକେ ଗଲୁ। ସେନ ଆମେ କହିଲୁ ଯେ ଆମେ ଖୋଜାଖୋଜି କରୁଛୁ ବୋଲି କହିଲେ। ଆଉ ଏଠି ଆମେ ବହୁତ ଘବରେଇ ଗଲୁନ, ଆଉ ଆମକୁ ଟିକେ ହେଲ୍ପ କରୁନ୍। ମୋର୍ କଣ୍ଟାକ୍ଟ ନମ୍ବର ହେଲା 9776803882।
କେତେ ବୟସ ପାଖାପାଖି, ଗଲାବେଳେ କାଣା ଡ୍ରେସ୍ ପିନ୍ଧିଥିଲେ, କାଣା ଧରିକି?
ସେ ପବିତ୍ର ଭାଇକେ ହେଇଛେ 25 ବର୍ଷ ହେଇଛେ। ସେ ଧଳା ରଙ୍ଗର ସାର୍ଟ ପିନ୍ଧିଛେ, କଲା ଜିନ୍ସ ପ୍ୟାଣ୍ଟ ପିନ୍ଧିଛେ। TVS Ntorq ଗାଡ଼ିରେ ଯାଉଛେ ସେ, ଲାଲ କଲର୍ର ଗାଡ଼ିରେ।
କାଣା କେତେ ପଇସା ପତ୍ର ଧରିଥିଲେ?
ପଇସା ପତ୍ର ସେ ଧରିଥିବା 40,000 ଟଙ୍କା ଖଣ୍ଡେ ଧରିଥିବା। ସେ ମାର୍କେଟିଂ ଲାଗି ଯାଇଛେ, ବରଗଡ଼ ଆସିଛେ ବୋଲି ଘରେ କହିକି ଯାଇଛେ।
ମୋବାଇଲ ଛାଡ଼ିକି ଦେଇଛ?
ମୋବାଇଲ ଘରୁ ଛାଡ଼ିକି ଯାଇଛେ। ଗାଡ଼ି ନମ୍ବର ହେଲା TVS Ntorq କି ଏନଟର୍କ ଗାଡ଼ି OD 17 N 4450।
OD 17 N 4450। କାହା ସାଙ୍ଗେ କିଛି ଝଗଡ଼ା ଫଗଡ଼ା ଦୁଶ୍ମନୀ?
ନାଇଁ, ଝଗଡ଼ା ପାତି କିଛି ନାହିଁ। ଘର ସମସ୍ତେ ଜେଣ୍ଟଲମ୍ୟାନ୍ ପିଲା ହେ, ଟ୍ୟାଲେଣ୍ଟ ପିଲା ହେ। ସେ ଇଞ୍ଜିନିୟରିଂ ପଢ଼ିଛେ। ଆଉ ସେ ପାଠ ପଢ଼ା ସେ କରୋନା ଲାଗି ସେ ଆସିକି ଘରେ ବିଜନେସ୍ କରିମି ବୋଲେ ବିଜନେସ୍ ତାକେ ଦେଇଛୁ। ଆଉ ସେ ଦେଢ଼ ମାସ ହେଲା ସେ ବିଜନେସ୍ କରବା। ଆଉ ସେ ମାର୍କେଟିଂ କରବାର୍ ଲାଗି ହିଁ ଖାସ୍ ଘରେ କହିକିରି ଆସିଛେ।
କେତେ ଟାଇମ୍ ହେଲା ନିଖୋଜ ହେବା?
ନିଖୋଜ ହେବାର ସକାଳ 9 ବଜେରୁ ସେ ଯାଇଛେ।
ଗଲା କାଲି?
ଗଲା 22 ତାରିଖ ସକାଳ 9 ବଜେ ଯାଇଛେ।
ଆପଣ ସାଙ୍ଗ ତାଙ୍କର ଭାଇ?
ତ ସାଙ୍ଗ ସରସା ଭାଇ ବନ୍ଧୁ ଲୋକ ବାକ ସମସ୍ତଙ୍କୁ ବୁଝା ବୁଝି, କିଏ କିଛି ଖବର ନେଇ ଦେବାର ଆମକୁ। କିଛି ଏନ୍ତା ଖବର ବି ନେଇ ମିଲବାର ତାହେଲେ ଆମକୁ।
ଚାଚା ଆଇଲେନ, ଚାଚା ଆଇଲେନ, ଚାଚା ଆଇଲେନ।